ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓରେ ଏମିତି ଗୋଟେ ଭିଡ଼ିଓ ଦେଖେଇବି, ଯେତିକି ମୋର ବିଶ୍ୱାସ ଆପଣ ଏ ଭିଡ଼ିଓଟିକୁ ସେୟାର କରିବେ। ଗୋଟେ କୋଶ୍ଚିନ୍, ବିଶେଷ କରି ପୁଅମାନଙ୍କୁ, ଯଦି ତମର ବାହାଘର ସରିଲା ପରେ ତମେ ଯେଉଁ ଝିଅକୁ ବାହା ହେଇଥିବ ସେ ଝିଅ ବଦଳରେ ପୁଅ ବାହାରେ, ତ ତମେ କ'ଣ କରିବ? ତ ଏମିତି ଗୋଟେ ଘଟଣା ଯାହାକି ଘଟିଛି ଆମ ଓଡ଼ିଶାରେ। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ପଶ୍ଚିମବଙ୍ଗର ପୁଅ ଆଉ ଏ ହେଉଛି କେନ୍ଦ୍ରାପଡ଼ା ଝିଅ। କିନ୍ତୁ ଏମିତି ଗୋଟେ କେସ୍ ହେଇଛି ୟାଙ୍କର ଯେ କି ଫେସବୁକ୍ରେ ଚାଟିଂ କରି ଏମାନେ ପରସ୍ପରକୁ ଭଲ ପାଇଲେ। 15 ଦିନ ପରେ ମ୍ୟାରେଜ୍ ପାଇଁ ବା ବାହାଘର ପାଇଁ ଏମାନେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହୋଇ ବାହାଘର ମଧ୍ୟ ହେଲେ। କିନ୍ତୁ ସାଙ୍ଗମାନେ, ଏଠି ମଜାର ବିଷୟ ଏଇଆ କି ଯେତେବେଳେ ସେ ପୁଅ ବାହାଘର ପରେ ଯାଇକି ଝିଅକୁ ଦେଖେ, ତ ସେ ଝିଅ ନଥିଲା ବରଂ ପୁଅ ଥିଲା। ହଁ, ଆଉ ଗୋଟେ କଥା, ଯେଉଁମାନେ ବର୍ତ୍ତମାନ ସେଟିଂରେ ଅଛ ଆଉ ଯେଉଁମାନେ ସୋସିଆଲ ମିଡ଼ିଆରୁ ଝିଅ ଖୋଜୁଛ, ତ ଟିକେ ଦେଖିକି ନହେଲେ ୟାରି ଭଳିଆ ବିନା ପଇସାରେ ଜି ମରେଇଯିବ।
ମୋ ଠାରୁ ଭଲ ଝିଅ ତମକୁ ମୁଁ ଦେଖିଦେବି।
ଏ ଚୋର, ତୁ ଆଗ କହିଲୁ, ତୁ ପୁଅ ନା ଝିଅ? ଉଁ?
ମୁଁ ତାକୁ ବହୁତ ବୁଝେଇଥିଲି, ହେଲେ ମୋ ଏ ଫଟୋ ଦେଖିକି ପୁରା ଭସି ଯାଇଛି ହେଲା।
ବାଳ ନା।
ହଁ ରେ ପୁଅ, ତୋର ଯୋଉ ମୁହଁ ହନୁମାନଙ୍କର ପଛପଟ ଭଳିଆ ଦେଖାଯାଉଛି, ସିଏ ପୁରା ଫସିଗଲା। ଆଉ ଆକ୍ଚୁଆଲି ସାଙ୍ଗମାନେ, ୟାର ଏଇଟା ପ୍ରଥମ କେସ୍ ନୁହେଁ। ୟା ପୂର୍ବରୁ ସେ ବହୁତ ଟୋକାଙ୍କୁ ଫସେଇଛି ଚାଟିଂ କରିକି ଏବଂ ସେମାନଙ୍କ ଠାରୁ ଟଙ୍କା ପଇସା ଲୁଟି ଫେରାର ମାରିଥିଲା। କିନ୍ତୁ ଏସବୁ ସେ ନିଜେ ପାଟିରେ ମାନିଛି ଏବଂ ଗାଁ ଲୋକ ତାକୁ ଲଙ୍ଗଳା କରି ତାର ଯେଉଁ ଚୁଟି ଥିଲା, ତା ଚୁଟି ଫୁଟି ସବୁ କାଟି ତାକୁ ଛାଡ଼ିଲେ। ତ ଭାଇରେ, ଯେଉଁମାନେ ବର୍ତ୍ତମାନ ଅନଲାଇନରେ ପ୍ରେମ କରୁଛ, ଫେସବୁକରେ ଚାଟିଂ ଫାଟିଂ କରୁଛ କି ଇନଷ୍ଟାଗ୍ରାମରେ ଟୋକି ପଟଉଛ, ଟିକେ ସାବଧାନ ରହିଯାଅ, ନହେଲେ ୟାରି ଭଳିଆ ପୁରା ଗାଣ୍ଡି ମରେଇବ।